ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି ବ୍ରେକଫାଷ୍ଟ ତିଆରି କରିବା, ଯାହା ଅଳ୍ପ ସମୟରେ ହେଇପାରୁଛି। ଆମେ ତାକୁ ପିଲାଙ୍କ ଟିଫିନରେ ମଧ୍ୟ ଦେଇପାରିବା ଆଉ ନିଜେ ମଧ୍ୟ ଖାଇପାରିବା। ଦେଖନ୍ତୁ, ମୁଁ ପ୍ରଥମେ 250 ଗ୍ରାମର ଚୁଡ଼ା ନେଇ ତାକୁ ଭଲ ଭାବରେ ଧୋଇ ଆଉ ଯେମିତି ସେଥିରେ ପାଣି ଟିକେ ବି ରହିବ ନାହିଁ, ତାକୁ ଭଲ ଭାବରେ ଧୋଇ ତାକୁ ହାଫ୍ ଚାମଚ ଲୁଣ ଆଉ 2 ଚାମଚ ଚିନି ପକାଇ କିଛି ସମୟ ଛାଡ଼ିଦେବା, ଯେମିତି ଚୁଡ଼ାଟା ପୁରା ଫୁଲିଯିବ ଆଉ ତା'ର ଜମା ପାଣି ରହିବ ନାହିଁ। ତାପରେ ଆମେ ଚୁଡ଼ା ଉପମା ପାଇଁ ଗୋଟେ ଆଳୁ, ଗୋଟେ ଗାଜର, ଗୋଟେ ପିଆଜ, ଟେବୁଲ୍ ସ୍ପୁନ୍ ଚିନାବାଦାମ ଆଉ ଗୋଟେ ଟମାଟୋ ଆଉ 8-10ଟା କରିପତ୍ତା ନେଇଯାଇଛି। ତାପରେ କରେଇରେ 2 ଚାମଚ ତେଲ ପକାଇ କାଟି ରଖିଥିବା ପିଆଜ ପକାଇ ଗୋଟେ ମିନିଟ୍ ଆମେ ଭାଜି ନେବା, ଯେମିତି ପିଆଜର କଲର୍ ବ୍ରାଉନ୍ କଲର୍ ହେଇଯିବ। ପିଆଜଟା ଭାଜି ହେଇଗଲାଣି ଦେଖନ୍ତୁ। ତାପରେ 2 ଚାମଚ ଯେଉଁ ଚିନାବାଦାମ ଆମେ ରଖିଛନ୍ତି, ତାକୁ ମଧ୍ୟ ପକାଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଚିନାବାଦାମଟା ଯେହେତୁ କଞ୍ଚା ଅଛି, କଞ୍ଚା ବାଦାମଟି ଆମେ ତାକୁ ଟିକେ ଡିପ୍ ଫ୍ରାଏ କଲା ହେବା ପର୍ଯ୍ୟନ୍ତ ଭାଜିବା। ତା ସହିତ 3ଟି ଶୁଖିଲା ଲଙ୍କା ପକାଇ ମଧ୍ୟ ଭାଜି ନେବା ଆଉ ରଖିଥିବା ଭୃସୁଙ୍ଗା ପତ୍ର ମଧ୍ୟ ପକାଇ ଟିକେ ସମୟ ଭାଜି ନେବା। ହେଇସାରିଲା ପରେ ଆମେ କାଟି ରଖିଥିବା ଆଳୁ, ଗାଜରକୁ କାଟି ରଖିଥିଲି, ଛୋଟ ଛୋଟ ପିସ୍ କରି କାଟି ରଖିଥିଲି, ତାକୁ ପକାଇ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଭାଜି ନେବା। ଦେଖନ୍ତୁ, ଆଉ ତା ସହିତ କିଛି ହଳଦୀ, ଆମର କଲର୍ ଆସିବା ପାଇଁ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖିବା, ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ନେବା। ଦେଖିବା, ସେପଟରେ ଚୁଡ଼ା ଦେଖନ୍ତୁ, ଚୁଡ଼ାରେ କିପରି ପାଣି ଛାଡ଼ି ଯାଇଛି ଆଉ ଚୁଡ଼ା ମଧ୍ୟ ଫୁଲି ଯାଇଛି, ଭାଜି ହେଇଯାଇଛି ବା ଗାଜର, ଆଳୁ, ବାଦାମ। ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି। ଯେତେବେଳେ ଆମେ ଚୁଡ଼ା ଉପମା ତିଆରି କରିବା, ଉପମା ତିଆରି କରିବା ପୂର୍ବରୁ 5-7 ମିନିଟ୍ ପୂର୍ବରୁ ଆମେ ଚୁଡ଼ା ଧୋଇ ତାକୁ ରଖିନେବା। ସାଙ୍ଗେ ସାଙ୍ଗେ ଧୋଇ ଆମେ ଚୁଡ଼ା ଉପମା କଲେ ଆମ ଚୁଡ଼ା ଉପମାରେ ଚୁଡ଼ା ଗୁଡ଼ା ଭାଙ୍ଗି ଗୁଣ୍ଡ ହେଇଯାଏ, ଯାହା ଗୋଟା ଗୋଟା ରହେନି, ଆମକୁ ଖାଇବାକୁ ଭଲ ଲାଗେ ନାହିଁ। ମୁଁ ଦେଖନ୍ତୁ, ଚୁଡ଼ା ପକାଇ କିପରି ହାଲକା ଭାବରେ ତାକୁ ଗୋଳେଇ ନେଇଛି ଆଉ ତାପରେ ଫାଳେ ଲେମ୍ବୁର ରସ ପକାଇ ନେଇଛି, କାରଣ ଲେମ୍ବୁର ରସ ପକାଇଲେ ଆମର ଚୁଡ଼ା ସନ୍ତୁଳା ଟିକେ ସ୍ପାଇସି ଲାଗିବ, ଟିକେ ଖଟା ମିଠା ଲାଗିବ, ଯାହାଫଳରେ ଖାଇବା ପାଇଁ ଆମକୁ ବହୁତ ଟେଷ୍ଟି ଲାଗିବ। ଏହିପରି ଭାବରେ ଚୁଡ଼ା ସନ୍ତୁଳାଟାକୁ ତିଆରି କରନ୍ତୁ ଏବଂ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ମୋର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ଟାକୁ ଅନ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।